ମୁଁ ସବୁଦିନ ନିଜ ହାତରେ ମିରର ସାମ୍ନାରେ ସିନ୍ଦୁର ଲଗାଏ, କିନ୍ତୁ ତମେ ଯେବେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ନା, ସେତେବେଳେ ମୋତେ ବହୁତ ଭଲ ଲାଗେ। ସେ ଫିଲିଙ୍ଗସଟା ମୁଁ କେବେ ବି ଭୁଲି ପାରିବିନି।
ଆୟୁଷକୁ ଲାଗୁଛି ଯେ ସିଏ କେବଳ ଏକା ହିଁ ମୋ ସହିତ ଥଟ୍ଟା କରିପାରିବେ। ସେ ସମସ୍ତଙ୍କ ଆଗରେ ସେଠି ଉଠବସ୍ ହେଲେ, ତାପରେ କହିଲେ କ'ଣ ନା ଯେ ସେ ରିଲ୍ ବନଉଛନ୍ତି। ସମସ୍ତେ ମୋ ଉପରେ କେତେ ହସିଲେ, ମୋର କେତେ ଇନସଲ୍ଟ କଲେ, ଆଉ ଏଟା ମୋତେ ବହୁତ ବାଧିଲା। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଏ ରସିର ଡ୍ରାମା କରିଲି, କାହିଁକିନା ମୁଁ ଜାଣିଥିଲି ଆୟୁଷ ମୋତେ ଏ ରସିରେ ଗଣ୍ଠି ପକେଇବାର ଦେଖି ଟେନସନ୍ ହେଇଯିବେ। କାହିଁକିନା ସେ କାହିଁକି ନା କ'ଣ? ଆରେ ମୁଁ ଏସବୁ କ'ଣ କହୁଛି? ଆୟୁଷ ତ ମୋତେ ଜମା ବି ପସନ୍ଦ କରନ୍ତିନି, ତାଙ୍କର ତ ମୋ ସାଙ୍ଗରେ ସବୁବେଳେ ଝଗଡ଼ା ହୁଏ। ନା ନା, ମୁଁ କେମିତି ଭାବିଦେଲି ଯେ ଆୟୁଷ ମୋ ପାଇଁ ଚିନ୍ତା କରିବେ, ମୋ ପାଇଁ ଟେନସନ୍ ହେବେ? ନାଇଁ ନାଇଁ, ମୋର ଏମିତି ଭାବିବାଟା ଭୁଲ। କିନ୍ତୁ ମୁଁ ଥରେ ଆୟୁଷକୁ ନିଶ୍ଚୟ ପଚାରିବି, ସେ ରସି ସହିତ ମୋତେ ଦେଖିକି କାହିଁକି ସମସ୍ତଙ୍କୁ ଡାକିକି ଏକାଠି କଲେ? ଯଦି ମୁଁ ସୁଇସାଇଡ୍ କରୁଥିଲି ତାହେଲେ ସେ ମୋତେ କାହିଁକି ଅଟକେଇଲେ? ମୁଁ ମରେ କି ବଞ୍ଚେ ତାଙ୍କୁ ଏଥିରୁ କ'ଣ ଫରକ ପଡ଼ୁଛି? ହଁ, ମୁଁ ଏସବୁ ଆୟୁଷକୁ ପଚାରିବି, ଦେଖିବା ସିଏ ୟାର କ'ଣ ଆନ୍ସର ଦେଉଛନ୍ତି।
ଆନ୍ସର ଏଇଆ ଯେ ଆୟୁଷଙ୍କ ମନରେ ଆରତୀକୁ ହରେଇ ଦେବାର ଡର ଥିଲା।
ଯଦି ଦି ଜଣଙ୍କ ମନରେ ଭଲ ପାଇବା ଅଛି, ତାହେଲେ ଦୁଇ ଜଣ ପରସ୍ପର କହିଦେଉନାହାନ୍ତି କାହିଁକି? ଦୁଇ ଜଣ ଝଗଡ଼ା କରୁଛନ୍ତି, ପରସ୍ପର ଉପରେ ରାଗୁଛନ୍ତି, ହେଲେ କେହି କାହାକୁ ହରେଇବାକୁ ବି ଚାହୁଁନାହାନ୍ତି।
ମିଳିଗଲା ଆଇଡ଼ିଆ।
ଭୂମି, କ'ଣ?
ଯେମିତି ଆମ ମୋବାଇଲ ହ୍ୟାଙ୍ଗ ହେଲେ ଆମେ ତାକୁ ରିଷ୍ଟାର୍ଟ କରୁ, ତାପରେ ଆମ ଫୋନ୍ଟା ପୁରା ସ୍ମୁଥଲି ଚାଲେ, ଠିକ୍ ସେମିତି ଆୟୁଷ ଆଉ ଆରତୀଙ୍କ ସମ୍ପର୍କକୁ ସଜାଡ଼ିବା ପାଇଁ ହେଲେ ଆମକୁ ତାଙ୍କ ସମ୍ପର୍କକୁ ରିଷ୍ଟାର୍ଟ କରିବା ପାଇଁ ପଡ଼ିବ।
ରିଷ୍ଟାର୍ଟ ହବ? ହେଲେ କେମିତି?
ଶୁଣ, ମୁଁ ସବୁଦିନ ନିଜ ହାତରେ ମିରର ସାମ୍ନାରେ ସିନ୍ଦୁର ଲଗାଏ, କିନ୍ତୁ ତମେ ଯେବେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ନା, ସେତେବେଳେ ମୋତେ ବହୁତ ଭଲ ଲାଗେ। ସେ ଫିଲିଙ୍ଗସଟା ମୁଁ କେବେ ବି ଭୁଲି ପାରିବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।